ନମସ୍କାର ପିଲାମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଆମେ ଶିଖିଥିଲେ ସମୟର ମାପ ଆମେ ଶିଖିଥିଲେ। ପିଲାମାନେ, ଆଜିକା କ୍ଲାସ୍ରେ ପିଲାମାନେ ଶିଖିବା ସମୟର ଯୋଗ ଓ ବିୟୋଗ। ପିଲାମାନେ ଶିଖିବା। କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ପିଲାମାନେ ଅନୁରୋଧ, କ'ଣ କରିବ ନା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ହେଲା। ତା ସହିତ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରିବ। ସମସ୍ତେ ପିଲାମାନେ ଖାତା ପେନ୍ ବାହାର କର ଆଉ ଲେଖ ସମୟର ଯୋଗ ଓ ବିୟୋଗ। ପିଲାମାନେ, ଆଜିକା କ୍ଲାସ୍ରେ ପିଲାମାନେ ଶିଖିବା। ସର୍ବପ୍ରଥମେ ପିଲାମାନେ ଲେଖ ସମୟର ଯୋଗ ଓ ବିୟୋଗ ଲେଖିଲ। ତାପରେ ଲେଖ ପିଲାମାନେ, 1 ମିନିଟ୍ ସମାନ କ'ଣ ନା 60 ସେକେଣ୍ଡ। ଲେଖିଲ, 1 ମିନିଟ୍ ସମାନ 60 ସେକେଣ୍ଡ। ବୁଝିଲା? ସେମିତି ପିଲା, 1 ଘଣ୍ଟା ସମାନ 60 ମିନିଟ୍। କ'ଣ ନା 1 ଘଣ୍ଟା ସମାନ 60 ମିନିଟ୍। ବୁଝିପାରିଲ ପିଲାମାନେ? ଲେଖିଲ, 1 ମିନିଟ୍ ସମାନ 60 ସେକେଣ୍ଡ, ତାପରେ 1 ଘଣ୍ଟା ସମାନ 60 ମିନିଟ୍। ବୁଝିପାରିଲ? 1 ଘଣ୍ଟା ସମାନ 36 ସେକେଣ୍ଡ। ବୁଝିହେଲା ପିଲାମାନେ? 1 ଘଣ୍ଟା ସମାନ 36 ସେକେଣ୍ଡ। ତିନୋଟି ପଏଣ୍ଟ ମନେ ରହିଲା ପିଲାମାନେ। ଚାଲ ବର୍ତ୍ତମାନ ପ୍ରଶ୍ନ ଉତ୍ତରକୁ ଅଭ୍ୟାସ କରିବା। ହେଲା, ସର୍ବପ୍ରଥମେ ପ୍ରଶ୍ନକୁ ଦେଖ ପିଲାମାନେ, କ'ଣ କହୁଛି ଆମକୁ, କ'ଣ ମାଗୁଛି? କ'ଣ ନା ଧବଳ ବାବୁ ପ୍ରତ୍ୟେକ ଦିନ 5:40 ଏଏମ୍ରେ ସକାଳ ଚାଲିବା ଆରମ୍ଭ କରି 6:45 ଏଏମ୍ରେ ଶେଷ କରନ୍ତି। ବୁଝିଲା? ତାହେଲେ କ'ଣ କରନ୍ତି ନା ଧବଳ ବାବୁ କ'ଣ କରନ୍ତି? ପ୍ରତ୍ୟେକ ଦିନ 5:40 ଏଏମ୍ରେ ସକାଳ ଚାଲିବା ଆରମ୍ଭ କରି 6:45 ଏଏମ୍ରେ ଶେଷ କରନ୍ତି ଚାଲିବା। ବୁଝିଲା? ସେ କେତେ ସମୟ ପାଇଁ ପ୍ରତିଦିନ ସକାଳେ ଚାଲନ୍ତି ନା କେତେ ସମୟ ପ୍ରତିଦିନ ସେମାନେ ଚାଲନ୍ତି ବୋଲି ପଚାରୁଛି। ଆରାମସେ ଆନ୍ସର୍ ଦେଇପାରିବ। ବୁଝିଲା? କ'ଣ କରିବ ନା ଚାଲି ଦେଖ ପିଲା, କ'ଣ କରିବା ନା ଶେଷ ସମୟ ଲେଖିବା, କେତେବେଳେ ଶେଷ ହେଇଛି ବା ଚାଲିବା କେତେବେଳେ ଶେଷ କରିଛନ୍ତି। ହେଲା, 6:45 ଏଏମ୍ରେ ଚାଲିବା ଶେଷ କରିଛନ୍ତି। ବୁଝିଲା? ଆରମ୍ଭ କେତେବେଳେ କରିଛନ୍ତି ପିଲାମାନେ ଚାଲିବା? ତୁମେ 5:40 ଏଏମ୍ ପିଲାମାନେ। ତାହେଲେ ବର୍ତ୍ତମାନ ବିୟୋଗ କରିଦିଅ। 5କୁ 5 ଉଲ୍ଲା, ଇଏ ହେଲା 0, 6ରୁ 5 ଗଲେ 1। ବୁଝିଲେ? ତାହେଲେ ଜାଣିଲ, 1 ଘଣ୍ଟା 5 ମିନିଟ୍ ପ୍ରତିଦିନ ଚାଲନ୍ତି। କେତେ ସମୟ ତାହେଲେ କେତେ ବାହାରିଲା ପିଲାମାନେ ନା 1 ଘଣ୍ଟା 5 ମିନିଟ୍। ଧବଳ ବାବୁ ପ୍ରତିଦିନ 1 ଘଣ୍ଟା 5 ମିନିଟ୍ ସକାଳେ ଚାଲନ୍ତି। ବୁଝିଲା? ଚାଲ ନେକ୍ସଟ ପ୍ରଶ୍ନକୁ ଦେଖିବା। ଦେଖ, ସେକେଣ୍ଡ ପ୍ରଶ୍ନକୁ ପିଲାମାନେ ବୁଝିବା ପାଇଁ ଚେଷ୍ଟା କର, ତାପରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ। ସର୍ବପ୍ରଥମେ ପ୍ରଶ୍ନକୁ ପଢ଼ ପିଲାମାନେ ସମସ୍ତେ। ପଢ଼ି ସାରିଲା ପରେ କ'ଣ ବୁଝୁଛ ପିଲାମାନେ ଟିକେ ଚିନ୍ତା କରି ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ହେଲା, ଚାଲ ସମସ୍ତେ ପ୍ରଶ୍ନଟିକୁ ପଢ଼। କ'ଣ କହୁଛି ନା ତୁମ ବାପା ସମ୍ବଲପୁରରୁ 6:30 ଏଏମ୍ରେ ବସ୍ରେ ଚଢ଼ି ସେଦିନ 4:40 ପିଏମ୍ରେ କେନ୍ଦୁଝରରେ ପହଞ୍ଚିଲେ। କେନ୍ଦୁଝରରେ ପହଞ୍ଚିବାକୁ ତାଙ୍କୁ କେତେ ସମୟ ଲାଗିଲା? ବୁଝିଲା ପିଲାମାନେ? କ'ଣ ନା ତୁମ ବାପା ସମ୍ବଲପୁରରୁ କେଠକୁ ଆସିଲେ ନା କେନ୍ଦୁଝରକୁ ଆସିଲେ। ବସ୍ରେ ଚଢ଼ିବା ସମୟ ଦିଆଯାଇଛି ଆଉ ପହଞ୍ଚିବା ସମୟ ଦିଆଯାଇଛି। ତାହେଲେ ପିଲାମାନେ, ତୁମ ବାପାକୁ ସମ୍ବଲପୁରରୁ କେନ୍ଦୁଝରକୁ ଆସିବା ପାଇଁ କେତେ ସମୟ ଲାଗିଲା? ବୁଝିଲା? 2 ସେକେଣ୍ଡରେ ତୁମେ ଆନ୍ସର୍ ଦେଇପାରିବ। ବୁଝିଲା? କ'ଣ କରିବ ଜାଣିଛ ପିଲାମାନେ? 4:40 ପିଏମ୍ ମାନେ ଜାଣିଛ ପିଲାମାନେ କେତେ? ଆମେ 24 ଘଣ୍ଟିଆରେ ଆମେ ହିସାବ କରିବା। କ'ଣ ନା 24 ଘଣ୍ଟିଆ ସମୟରେ ଜାଣିଛ ପିଲା, 12ଟା ପରେ କ'ଣ ନା 4:40 ହେଇଛି। ବୁଝିଲା? ମିଶିଲା ପରେ କେତେ ହେଉଛି ଆମର? 16:40। ବୁଝିଲା? 16 ଘଣ୍ଟା 40 ମିନିଟ୍। ବୁଝିପାରିଲ ତ? ସମ୍ବଲପୁର ଚଢ଼ିଛନ୍ତି କେତେବେଳେ ନା 6:30 ଏଏମ୍ରେ। ବୁଝିଲା? ଆକୁ ଜାଣିଛ ସକାଳ ଟାଇମ୍ରେ। ବୁଝିଲା? ତାହା ବଦଳିବାର ନାହିଁ। କେତେ ହେବ ଆମର କେତେ ପିଲାମାନେ? 6:30। ଜାଣିଛ, 24 ଘଣ୍ଟିଆରେ ଏଏମ୍ ବା ପିଏମ୍ ବ୍ୟବହାର କରାଯାଏ ନାହିଁ। ବର୍ତ୍ତମାନ ପିଲାମାନେ ବିୟୋଗ କର। ବିୟୋଗ କଲ, 0 0 0, 4 3 ଗଲେ 1, 16ରୁ 6 ଗଲେ 10। ବୁଝିପାରିଲ? ତାହେଲେ 10 ଘଣ୍ଟା 10 ମିନିଟ୍ ସମୟ ଲାଗିଥିଲା ତୁମ ବାପାକୁ ସମ୍ବଲପୁରରୁ କେନ୍ଦୁଝରକୁ ଆସିବା ପାଇଁ। ବୁଝିଲା? ବୁଝିପାରିଲ ପିଲାମାନେ? କେତେ କେତେ ସମୟ ଲାଗିଲା? 10 ଘଣ୍ଟା 10 ମିନିଟ୍ ଲାଗିଥିଲା। ଚାଲ ନେକ୍ସଟ ପ୍ରଶ୍ନ ପିଲାମାନେ ଦେଖିବା। ସର୍ବପ୍ରଥମେ ପିଲାମାନେ ପ୍ରଶ୍ନଟିକୁ ଦେଖ କ'ଣ କହୁଛି। ବିଦ୍ୟାଳୟରେ 10ଟା AM, ଏଠାରେ ଭୁଲ ଲେଖା ହେଇଛି ପିଲାମାନେ, AM ହେବ, PM ଲେଖା ହେଇଛି କିନ୍ତୁ ଏଇଟା AM। 10ଟା AMରେ କ'ଣ ହୁଏ ନା କାର୍ଯ୍ୟ ଆରମ୍ଭ ହୋଇ 4ଟା PM। ବୁଝିଲା ପିଲାମାନେ? 4ଟା PMରେ କାର୍ଯ୍ୟ ଶେଷ ହୁଏ। ଏତିକି ପର୍ଯ୍ୟନ୍ତ ବୁଝିପାରିଲ ପ୍ରଶ୍ନ କ'ଣ କହୁଛି? ଏହା ମଧ୍ୟରେ 40 ମିନିଟ୍ ମଧ୍ୟାହ୍ନ ଭୋଜନ ବିରତି ହୁଏ, ମାନେ ଖାଇବା ସମୟ ଛୁଟି ନିଆଯାଏ କେତେ ସମୟ ନା 40 ମିନିଟ୍। ତେବେ ବିଦ୍ୟାଳୟରେ କେତେ ସମୟ ପାଇଁ ପଢ଼ା କାର୍ଯ୍ୟ ହୁଏ? ତାହେଲେ ବିଦ୍ୟାଳୟରେ କେତେ ସମୟ ପଢ଼ା କାର୍ଯ୍ୟ ହୁଏ ପିଲାମାନେ ପଚାରୁଛି। ତାହେଲେ ସର୍ବପ୍ରଥମେ କ'ଣ କରିବ? 10ଟା AMରୁ 4ଟା PM ପର୍ଯ୍ୟନ୍ତ କେତେ ସମୟ ହେଉଛି ବା କେତେ ଘଣ୍ଟା ହେଉଛି, ତାପରେ କ'ଣ କରିବ? 40 ମିନିଟ୍କୁ ତୁମେ ବିୟୋଗ କରିବ। ବୁଝିଲା? ଜାଣିଛ ପିଲାମାନେ ଶେଷ ସମୟ? ବୁଝିଲା? ଶେଷ ସମୟ, ଶେଷ ସମୟ କେତେ ଆମର? 4ଟା PM। ଜାଣିଛ ପିଲାମାନେ? 4ଟା PM। ଆରମ୍ଭ ସମୟ ପିଲାମାନେ, ଆରମ୍ଭ ସମୟ କେତେ ନା 10ଟା AM। ବୁଝିଲା? ଆରମ୍ଭ ସମୟ ହେଲା 10ଟା AM। ବୁଝିପାରିଲ? 4ଟା PM ମାନେ ପିଲାମାନେ, 4ଟା PM ମାନେ ବୁଝ କେତେ ହେବ 24 ଘଣ୍ଟିଆରେ ନା 12ଟା ପରେ 4ଟା ଯୋଗ କର, କେତେ ହେବ? 12ଟାରେ କେତେ ଯୋଗ କରିବ? 4। ତାହେଲେ କେତେ ହେବ ଆମର? 16 ଘଣ୍ଟା। କ'ଣ ନା 16 ଘଣ୍ଟା ପିଲାମାନେ। କ'ଣ ହେଲା? 16 ଘଣ୍ଟା। ଜାଣିଛ 24 ଘଣ୍ଟାରେ AM PM ବ୍ୟବହାର କରାଯାଏ ନାହିଁ। ହେଲେ ହେଲା 16 ଘଣ୍ଟା। ଆଉ ଇଏ ତ 10 ମାନେ 10ଟା AM ମାନେ ସେଇ 10 ହିଁ ହେବ। ବୁଝିଲା? ତାହେଲେ ବର୍ତ୍ତମାନ ବିୟୋଗ କର, କେତେ ହେଲା ଆମର? 6 ଘଣ୍ଟା। କେତେ ଘଣ୍ଟା ତାହେଲେ ଆମର କାର୍ଯ୍ୟ ହୁଏ କେଠୁ 10ରୁ 4 ମଧ୍ୟରେ ନା 6 ଘଣ୍ଟା। 6 ଘଣ୍ଟା ହେଲା। 6 ଘଣ୍ଟାରୁ କ'ଣ ବୁଝିଲା ପିଲାମାନେ? କେତେ ସମୟ ହେଲା ଆମର? 6 ଘଣ୍ଟା ହେଲା। 10ରୁ 4ଟା ପର୍ଯ୍ୟନ୍ତ 6 ଘଣ୍ଟା ହେଲା। ସେଥିମଧ୍ୟରୁ କ'ଣ ନା 40 ମିନିଟ୍ ଖାଇବା ବିରତି। ବୁଝିଲା? ଜାଣିଛ ପିଲାମାନେ କେମିତି ବିୟୋଗ କରିବ? ଘଣ୍ଟାରେ ତ ମିନିଟ୍କୁ ବିୟୋଗ କରିହେବ ନାହିଁ। ତାପରେ କ'ଣ କରିବ? ମିନିଟ୍ରେ ପରିଣତ କରିବା, ପ୍ରକାଶ କରିବ। ତାହେଲେ କ'ଣ ଲେଖିବା? ମାନେ କ'ଣ କରିବା? 5 ଘଣ୍ଟା 60 ମିନିଟ୍ ଲେଖିବା। 5 ଘଣ୍ଟା 60 ମିନିଟ୍ରୁ କ'ଣ କରିବା? 40 ମିନିଟ୍କୁ ବିୟୋଗ କରିବା। ବୁଝିଲା? 40 ମିନିଟ୍କୁ ବିୟୋଗ କରିବା। ତାହେଲେ ଲେଖ ଏଇନା କେତେ ହେଲା ଆମର? 20। ତାହେଲେ 5 ଘଣ୍ଟା 20 ମିନିଟ୍। ତାହେଲେ କେତେ ବାହାରିଲା ପିଲାମାନେ ନା 5 ଘଣ୍ଟା 20 ମିନିଟ୍ ପିଲାମାନେ ପାଠ ପଢ଼ା କାର୍ଯ୍ୟ ହୁଏ। ବୁଝିଲା? ଚାଲ ପିଲାମାନେ, ସର୍ବପ୍ରଥମେ ପ୍ରଶ୍ନଟିକୁ ପଢ଼ିବ, ତାପରେ ପ୍ରଶ୍ନକୁ ବୁଝିବା ପାଇଁ ଚେଷ୍ଟା କରିବ, ତାପରେ ତୁମେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ। ହେଲା? ଦେଖ ପିଲାମାନେ, ପ୍ରଶ୍ନ କ'ଣ କହୁଛି। ଗୋଟିଏ ଚଳଚ୍ଚିତ୍ର 3ଟା 45 PMରୁ ଆରମ୍ଭ ହୋଇ 6ଟା 15 PMରେ ଶେଷ ହେଲା। ବୁଝିଲା? ଜାଣିପାରିଲ? ଆରମ୍ଭ ଆଉ ଶେଷ ଟାଇମ୍ ଜାଣିପାରିଲ। ତେବେ ଚଳଚ୍ଚିତ୍ରଟି କେତେ ସମୟ ପାଇଁ ଚାଲିଲା? କେତେ ସମୟ ପିଲାମାନେ ଚଳଚ୍ଚିତ୍ରଟି ଚାଲିଥିଲା? ବୁଝିଲା? ବର୍ତ୍ତମାନ ପିଲା ଲେଖ, ଚଳଚ୍ଚିତ୍ର ଶେଷ ହେବା ସମୟ। ବୁଝିଲା? କେତେବେଳେ ଶେଷ ହେଲା ନା 6ଟା 15 PMରେ ଶେଷ ହେଲା। ବୁଝିଲା? ଆକୁ ଆମେ କେତେ ଲେଖିପାରିବା ପିଲାମାନେ? 5ଟା 75 ମିନିଟ୍ ମଧ୍ୟ ଲେଖିପାରିବା। ବୁଝିଲା? 5ଟା 75 ମିନିଟ୍ ମଧ୍ୟ ଲେଖିପାରିବା। ସେମିତି ଆରମ୍ଭ ହୋଇଥିବା ସମୟ, ବୁଝିଲା? ଆରମ୍ଭ ହୋଇଥିବା ସମୟ 3ଟା 45 PM। ବୁଝିଲା? ଆକୁ ଆମେ ଏଇ 3ଟା 45 ଲେଖିପାରିବା। ବୁଝିଲା? ବର୍ତ୍ତମାନ କ'ଣ କରିବ? ବିୟୋଗ କରିବ। 5ରୁ 5 ଗଲେ 0, 7ରୁ 4 ଗଲେ 3, 5ରୁ 3 ଗଲେ 2। ବୁଝିପାରିଲ? ତାହେଲେ ଉତ୍ତର କେତେ ବାହାରିଲା? 2 ଘଣ୍ଟା 30 ମିନିଟ୍ ଚାଲିଥିଲା ଆମର ଚଳଚ୍ଚିତ୍ର। ବୁଝିଲା? ତାହେଲେ ଚଳଚ୍ଚିତ୍ର କେତେ ସମୟ ଚାଲିଥିଲା ନା 2 ଘଣ୍ଟା 30 ମିନିଟ୍ ସମୟ ଚାଲିଥିଲା ଚଳଚ୍ଚିତ୍ର। ବୁଝିପାରିଲ? ଚାଲ ନେକ୍ସଟ ପ୍ରଶ୍ନ ପିଲାମାନେ ଦେଖିବା। ଗୋଟିଏ କ୍ରିକେଟ ମ୍ୟାଚ୍ 6 ଘଣ୍ଟା 30 ମିନିଟ୍ ଧରି ଚାଲିଲା। କ'ଣ ନା ଗୋଟିଏ କ୍ରିକେଟ ମ୍ୟାଚ୍ କ'ଣ ନା 6 ଘଣ୍ଟା 30 ମିନିଟ୍ ଧରି ଚାଲିଲା। ଯଦି ଏହା 9:20 ଏଏମ୍ରେ ଆରମ୍ଭ ହୋଇଥାଏ, ତେବେ ଏହା କେତେବେଳେ ଶେଷ ହେବ? ବୁଝିଲା? କେତେ ସମୟ କ୍ରିକେଟ ମ୍ୟାଚ୍ ଚାଲିଥାଏ ନା 6 ଘଣ୍ଟା 30 ମିନିଟ୍ ଚାଲେ। ଆରମ୍ଭ ହୋଇଛି 9:20ରେ, ତାହେଲେ କେତେବେଳେ ଶେଷ ହେବ? ବୁଝିଲେ? କ'ଣ କରିବ ନା 9:20 ସହିତ 6ଟା 30 ଘଣ୍ଟାକୁ ତୁମେ ଯୋଗ କରିବ। ବୁଝିଲା? ଯୋଗ କରିବ। କେତେ ହେଲା ଆମର? ଇଏ ହେଲା 50, ଇଏ ହେଲା ଆମର 15, 15 ଘଣ୍ଟା 50 ମିନିଟ୍। 15 ଘଣ୍ଟା 50 ମିନିଟ୍ରୁ ତୁମେ କ'ଣ କରିବ? 12 ଘଣ୍ଟାକୁ ବିୟୋଗ କରିବ। ଇଏ ହେଲା ଆମର 50, ଇଏ ହେଲା ଆମର 3। ତାହେଲେ 3ଟା 50ରେ ଶେଷ ହେଲା ପିଲାମାନେ। ତାହେଲେ କେତେବେଳେ ଶେଷ ହେଲା ପିଲାମାନେ? 3ଟା 50। ବୁଝିଲା? 3:50 ପିଏମ୍ରେ ପିଲାମାନେ ଶେଷ ହେଲା କ୍ରିକେଟ ମ୍ୟାଚ୍। ବୁଝିପାରିଲ ପିଲାମାନେ? 3:50 ପିଏମ୍ରେ କ୍ରିକେଟ ଖେଳ ଶେଷ ହେଲା। ବୁଝିଲା? ଚାଲ ନେକ୍ସଟ ପ୍ରଶ୍ନ ପିଲାମାନେ ଦେଖ। ଆମ ଡାକ୍ତରଖାନା ସକାଳେ କ'ଣ ନା ଆମ ଗାଁ ଡାକ୍ତରଖାନା ସକାଳେ 8ଟା ଏଏମ୍ରୁ 12:30 ପିଏମ୍ ପର୍ଯ୍ୟନ୍ତ ଖୋଲା ରହେ। ବୁଝିଲା? ତାପରେ ବନ୍ଦ ହେଇଯାଏ। ତାପରେ ନେକ୍ସଟ ଉପର ଓଳି କ'ଣ ନା 2:30 ପିଏମ୍ରୁ 5ଟା ପିଏମ୍ ପର୍ଯ୍ୟନ୍ତ ଖୋଲା ହୁଏ। ତେବେ ଦିନରେ ମୋଟ କେତେ ସମୟ ପାଇଁ ଡାକ୍ତରଖାନା ଖୋଲା ହୁଏ? ବୁଝିଲା? ଆରାମସେ ପିଲାମାନେ ତୁମେ ଲେଖ। କ'ଣ କରିବେ? ପ୍ରଥମେ ଏହାର କେତେ ସମୟ ଖୋଲା ଥିଲା କାଢ଼, ତାପରେ ଏହାର କେତେ ସମୟ ଖୋଲା ଥିଲା ତାପରେ ଯୋଗ କର। ବୁଝିଲା? ଇଏ ହେଲା ଆମର 12:30 ବା 12 ଘଣ୍ଟା 30ରୁ ଆମେ ବିୟୋଗ କରିବା 8 ଘଣ୍ଟା। କେତେ ପିଲାମାନେ? 8 ଘଣ୍ଟା ବିୟୋଗ କରିବା ପିଲାମାନେ। ବୁଝିଲା? 8 ଘଣ୍ଟାକୁ ବିୟୋଗ କରିବା। ଇଏ ହେଲା 0, ଇଏ ହେଲା ଆମର 3। 12ରୁ 8 ଗଲେ ପିଲାମାନେ 4। ତାହେଲେ କେତେ ଘଣ୍ଟା ହେଲା ତାଙ୍କର ନା 4 ଘଣ୍ଟା 30 ମିନିଟ୍। ବୁଝିହେଲା? ଫେର ପୁଣି 2:30 ପିଏମ୍ରୁ 5ଟା ପିଏମ୍ ପର୍ଯ୍ୟନ୍ତ କେତେ ସମୟ ହୋଇଥିଲା? ପିଲାମାନେ ଦେଖ, ତାହେଲେ ଉପର ଓଳି କେତେବେଳେ ଖୋଲା ରହେ ନା 2:30 ପିଏମ୍ରୁ 5ଟା ପିଏମ୍ ପର୍ଯ୍ୟନ୍ତ ଖୋଲା ରହେ। ବୁଝିଲା? ଖୋଲା ରହେ। ବର୍ତ୍ତମାନ କ'ଣ କରିବ? ଲେଖିବ 5ଟା ପିଏମ୍, ତାପରେ ବିୟୋଗ କରିବ କ'ଣ ନା 2:30 ପିଏମ୍କୁ ତୁମେ ବିୟୋଗ କରିବ। ଯେହେତୁ ଉପରେ କ'ଣ ଅଛି ନା 0 0 ଅଛି ବା ମିନିଟ୍ରେ ଲେଖାଯାଇନି, ତାହେଲେ କ'ଣ କରିବ? ୟାକୁ ମିନିଟ୍ରେ ପରିବର୍ତ୍ତନ କରିବ ଗୋଟିଏ ଘଣ୍ଟାକୁ। ତାହେଲେ 4 ଘଣ୍ଟା 60 ମିନିଟ୍ ଲେଖିବ, ତାପରେ 2 ଘଣ୍ଟା 30 ମିନିଟ୍କୁ ବିୟୋଗ କରିବ। ତାହେଲେ 60ରୁ 30 ଗଲେ 30, 4ରୁ 2 ଗଲେ 2। ବୁଝିଲା? 2 ଘଣ୍ଟା 30 ମିନିଟ୍। ବୁଝିଲା ପିଲାମାନେ? କେତେ? 2 ଘଣ୍ଟା 30 ମିନିଟ୍। ତାହେଲେ ଆମେ ପ୍ରଥମେ କେତେ କେତେ ବାହାର କରିଥିଲେ ଖୋଲା ଥିଲା ନା 4 ଘଣ୍ଟା 30 ମିନିଟ୍। ବର୍ତ୍ତମାନ ଆମେ କେତେ କାଢ଼ିଲେ ନା 2 ଘଣ୍ଟା 30 ମିନିଟ୍। ତାହେଲେ ବର୍ତ୍ତମାନ ଯୋଗ କରିଦିଅ, 2 ଘଣ୍ଟା 30 ମିନିଟ୍ ଯୋଗ କରିଦିଅ। ତାହେଲେ ପିଲାମାନେ ଯୋଗ କରିଦିଅ, ଇଏ 30 30 କେତେ ହେଇଗଲା? 60। ବୁଝିଲା? 60 ମିନିଟ୍। ବୁଝିଲା? ଇଏ ହେଲା ଆମର 6 ଘଣ୍ଟା 60 ମିନିଟ୍। ଜାଣିଛ ପିଲାମାନେ, 6 ଘଣ୍ଟା 60 ମିନିଟ୍ ମାନେ 60 ମିନିଟ୍ ସମାନ 1 ଘଣ୍ଟା। ତାହେଲେ ଆମେ କେତେ ଲେଖିପାରିବା ନା 7 ଘଣ୍ଟା ସମୟ ଖୋଲା ରହେ ଡାକ୍ତରଖାନା। ବୁଝିଲା? କେତେ ବୁଝିପାରିଲ? ଚାଲ ନେକ୍ସଟ ପ୍ରଶ୍ନକୁ ଦେଖିବା। କ'ଣ କହୁଛି? କବିତା 4 ଦିନରେ, କ'ଣ ନା କବିତା 4 ଦିନରେ ଦୂରଦର୍ଶନ ଦେଖିବାର ଆରମ୍ଭ ସମୟ ଓ ଶେଷ ସମୟ ଘଣ୍ଟା ଚିତ୍ରରେ ଦର୍ଶାଯାଇଛି। ବୁଝିଲା? କେତେ ଦିନର ନା 4 ଦିନର ଆରମ୍ଭ ସମୟ ଆଉ ଶେଷ ସମୟ ଦର୍ଶାଯାଇଛି। ତାଙ୍କୁ ଦେଖି ସେ କେଉଁ ଦିନ କେତେ ସମୟ ଦୂରଦର୍ଶନ ଦେଖିଥିଲେ ତାହା ସାରଣୀରେ ଥିବା ଦୂରଦର୍ଶନ ଦେଖିଥିବା ସମୟ ସ୍ତମ୍ଭରେ ଲେଖାଯାଇଛି। ବୁଝିଲା? କେତେ ସମୟ ସିଏ ଦୂରଦର୍ଶନ ଦେଖିଛି, ତାହା କାଢ଼ିବା ପାଇଁ କହିଛି। ତାହେଲେ ସୋମବାର ଦିନ କେତେବେଳେ ଆରମ୍ଭ କରିଛନ୍ତି ପିଲାମାନେ? ସୋମବାର ଦିନ ଦେଖିବା ଆରମ୍ଭ କରିଛନ୍ତି, ତାରେ ଶେଷ କରିଛନ୍ତି କେତେବେଳେ, ତାକୁ ତାହେଲେ କେତେ ସମୟ ସିଏ ଦେଖିଛନ୍ତି କବିତା ସୋମବାର ଦିନ? ବୁଝିଲା? ବୁଝିପାରିଲ ତ? ବୁଝିଲା, 9:30ରେ କ'ଣ ନା ସିଏ ଶେଷ କରିଛନ୍ତି। ଉପରେ ଲେଖ 9:30। କେତେ? 9:30 ପିଲାମାନେ। ବୁଝିଲା? 9:30। ଆରମ୍ଭ କରିଛନ୍ତି କେତେବେଳେ ନା 8ଟା। 8ଟା ବାଜିଛି, 8ଟା। ବୁଝିଲା? 8ଟା ବେଳେ ଆରମ୍ଭ କରିଛନ୍ତି। ତାହେଲେ ବର୍ତ୍ତମାନ ବିୟୋଗ କର। ଇଏ ହେଲା 30, ଇଏ ହେଲା 1, ତାହେଲେ 1 ଘଣ୍ଟା 30 ମିନିଟ୍ ସମୟ ଦେଖନ୍ତି କ'ଣ ନା ସୋମବାର ଦିନ। ବୁଝିଲା ପିଲାମାନେ? ତାହେଲେ ସୋମବାର ଦିନ କେତେ ସମୟ ଦେଖିଛନ୍ତି? 1 ଘଣ୍ଟା 30 ମିନିଟ୍ ସମୟ ଦେଖିଛନ୍ତି, ଦୂରଦର୍ଶନ ବା ଟିଭି ଦେଖିଛନ୍ତି। ବୁଝିଲା? ବର୍ତ୍ତମାନ ଦେଖ ମଙ୍ଗଳବାର ଦିନର କ'ଣ ନା, ବର୍ତ୍ତମାନ ଦେଖ ମଙ୍ଗଳବାର ଦିନର। ତାହେଲେ ଶେଷ କରିଛନ୍ତି କେତେବେଳେ ପିଲାମାନେ? 4:40ରେ। ବୁଝିଲା? 4:40। ବୁଝିଲା ପିଲାମାନେ? 4:40ରେ କ'ଣ ନା ଦେଖିବା ଶେଷ କରିଛନ୍ତି। ଆରମ୍ଭ କରିଛନ୍ତି କେତେବେଳେ ପିଲାମାନେ? 4ଟା ବେଳେ। ବୁଝିଲା? ଆରମ୍ଭ କରିଛନ୍ତି 4ଟା। ବିୟୋଗ କର, ଇଏ ହେଲା 40। ତାହେଲେ କେତେ ସମୟ ଦେଖିଛନ୍ତି? ତାହେଲେ ଆମର 40 ମିନିଟ୍ ଦେଖିଛନ୍ତି ପିଲାମାନେ। ବୁଝିଲା? ତାହେଲେ କେତେ ନେଇ ସୋମବାର ମଙ୍ଗଳବାର ଦିନ ଦେଖିଛନ୍ତି ଦୂରଦର୍ଶନ ନା 40 ମିନିଟ୍ ଦେଖିଛନ୍ତି। ବୁଝିଲା? ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ବୁଧବାର ଦିନ କେତେ ସମୟ ବବିତା ଦୂରଦର୍ଶନ ଦେଖିଛନ୍ତି? ବୁଝିଲା? ଶେଷ ସମୟ ବା କେତେବେଳେ ଦେଖିବା ଶେଷ କରିଛନ୍ତି ନା 6:55ରେ ଦେଖିବା ପାଇଁ ଶେଷ କରିଛନ୍ତି। ଆରମ୍ଭ କେତେବେଳେ କରିଛନ୍ତି ନା 3:30ରେ। ବୁଝିଲା ପିଲାମାନେ? 3:30ରେ ଦେଖିବା ପାଇଁ ଆରମ୍ଭ କରିଛନ୍ତି। ତାହେଲେ ବର୍ତ୍ତମାନ ବିୟୋଗ କର, 5, ଇଏ ହେଲା ଆମର 5ରୁ 3 ଗଲେ 2, ଇଏ 6ରୁ 3 ଗଲେ 3। ମାନେ କେତେ ସମୟ ଦେଖିଛନ୍ତି ବୁଧବାର ଦିନ? 3 ଘଣ୍ଟା 25 ମିନିଟ୍ ଦେଖିଛନ୍ତି। ବୁଝିଲା? ତାହେଲେ ବବିତା ବୁଧବାର ଦିନ କେତେ ସମୟ ଟିଭି ଦେଖିଛନ୍ତି ବା ଦୂରଦର୍ଶନ ଦେଖିଛନ୍ତି? 3ଟା 25 ମିନିଟ୍ ଧରି ଦୂରଦର୍ଶନ ଦେଖିଛନ୍ତି। ତ ନେକ୍ସଟ ପିଲାମାନେ, ଗୁରୁବାର ଦିନ କେତେ ସମୟ ଦୂରଦର୍ଶନ ଦେଖିଛନ୍ତି? ପିଲାମାନେ, ତୁମେ ନିଜେ କାଢ଼ିବା ପାଇଁ ଚେଷ୍ଟା କର। ଏଇଟା ତୁମ ପାଇଁ କାମ ରହିଲା ପିଲାମାନେ। ଚାଲ ନେକ୍ସଟ ଦେଖ ପିଲାମାନେ, 5 ନମ୍ବର ପ୍ରଶ୍ନ। ଟେବୁଲଟି ଦିଆଯାଇଛି ବା ସାରଣୀ ଦିଆଯାଇଛି। ସେ ସାରଣୀକୁ ଦେଖି ପିଲାମାନେ, ଏଇ ସାରଣୀକୁ ତୁମେ କ'ଣ କରିବ? ପୂରଣ କରିବ ପିଲାମାନେ। ବୁଝିଲା? ଆରାମସେ କରିପାରିବ ପିଲାମାନେ, କିଛି ବ୍ୟସ୍ତ ହେବାର ନାହିଁ, ଆରାମସେ କରିପାରିବ। କ'ଣ ଦିଆଯାଇଛି? କାର୍ଯ୍ୟ ଆରମ୍ଭ ସମୟ ଆଉ କ'ଣ କାର୍ଯ୍ୟ ଶେଷ ସମୟ ଆଉ କାର୍ଯ୍ୟ ଅବଧି ସମୟ ଦିଆଯାଇଛି। ଆରାମସେ ପିଲାମାନେ ତୁମେ କାଢ଼ିପାରିବ। ବୁଝିଲା? କାଢ଼ିପାରିବ ତ? ବୁଝିଲ? ଦେଖ, 4ଟା 15 ଏଏମ୍ରେ ଆରମ୍ଭ, କେତେ ସମୟ ପାଇଁ ନା 1 ଘଣ୍ଟା 30 ମିନିଟ୍। ତାହେଲେ କେତେବେଳେ ଶେଷ ହେଲା ପିଲାମାନେ? ବୁଝିଲା? କ'ଣ କରିବ? ଯୋଗ କରିବ। ଆମର 5ଟା 45 AM ପିଲାମାନେ ହେବ। ବୁଝିଲା? ସେମିତି 6ଟା 30 PM କାର୍ଯ୍ୟ ଆରମ୍ଭ, ଶେଷ ଦିଆଯାଇ ନାହିଁ, ଶେଷ କାଢ଼ିବା ପାଇଁ କହିଛି। କ'ଣ କରିବା ନା କେତେ ସମୟ କରାଯାଇଛି ନା 3 ଘଣ୍ଟା 45 ମିନିଟ୍। କ'ଣ ନା 3 ଘଣ୍ଟା 45 ମିନିଟ୍। ତୁମେ କ'ଣ କରିବ? ଯୋଗ କର। ଯୋଗ କଲା ପରେ କେତେ ହେବ? ଯୋଗ କଲା ପରେ କେତେ ହେବ? ଆମର 10 ଘଣ୍ଟା 15 ମିନିଟ୍ ବା 10ଟା 15 ପିଏମ୍ରେ କାର୍ଯ୍ୟ ଶେଷ ହେବ। କେତେ? 10ଟା 15 ପିଏମ୍ରେ କାର୍ଯ୍ୟ ଶେଷ ହେବ। ଏଇଭଳିଆ ପିଲାମାନେ ଏଇ ସାରଣୀକୁ ତୁମେ ଆନ୍ସର୍ କାଢ଼ିବା ପାଇଁ ଚେଷ୍ଟା କରିବ। ଆଶା କରିବି ପିଲାମାନେ ତୁମେ ସମସ୍ତେ ଆନ୍ସର୍ କାଢ଼ିପାରିବ। ବୁଝିଲା? ଆଶା କରିବି ସମସ୍ତେ ତୁମେ ଆନ୍ସର୍ କାଢ଼ିପାରିବ, ତୁମେ ମଧ୍ୟ ନିଜେ ଚେଷ୍ଟା କରିବ। ବୁଝିଲା ପିଲାମାନେ? ତୁମମାନଙ୍କୁ କ୍ଲାସ୍ଟି ନିଶ୍ଚିତ ଭଲ ଲାଗିଥିବ। ସେଥିପାଇଁ ପିଲାମାନେ ତୁମମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ପିଲାମାନେ। ଆଉ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ପିଲାମାନେ, ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ।